ଆଜି ବାରଙ୍ଗ ପୋଲିସ ଷ୍ଟେସନ ନିକଟରେ ଚେକିଂ ଚାଲିଥିଲା। କିଛି ଲୋକ ଲକଡାଉନର ନିୟମ ନ ମାନିବାରୁ ଫାଇନ ଆଦାୟ କଲା ପୋଲିସ। ମନୋଜ କୁମାର ମହାନ୍ତିଙ୍କ ସହ ସିଦ୍ଧାର୍ଥ ବରାଳଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।
ସାର୍, ମାସ୍କଟା ଟିକେ ଦେଇଦିଅନ୍ତୁ।
ପାସପୋର୍ଟ ଇଏ କରିଦେ, ଭିଡ଼ିଓଟା କରିଦିଅ, ମୁଁ କରିଦେବି।
ବାପାଙ୍କ ନାଁ ପୂର୍ଣ୍ଣଚନ୍ଦ୍ର।
ଭାଇ, ଏତେ ଅବହେଳା ଚାଲିଥିବା ବେଳେ ଆପଣ କାହିଁକି ବୁଲୁଛନ୍ତି?
ନା, ଭୁଲ ନୁହଁ ସାର୍, ଆମେ ମେଡ଼ିକାଲ କେସ୍ ଆସିଛୁ।
ମେଡ଼ିକାଲ କେଉଁ ଯାଜପୁରରେ ହେଇଛନ୍ତି?
ନା, କେଉଁଝର।
କେଉଁଠି ମେଡ଼ିକାଲ ତ ପାସ୍ ଆଣିବା କଥା ନା, ଆପଣ ତ ହେଲ୍ପଲାଇନ୍ ରଖାହେଇଛି।
ପାସ୍ ଆମର ବର୍ତ୍ତମାନ ସଟଡାଉନ୍।
ଆପଣ କଲ୍ କରିକି ଆସିବା କଥା ନା, ହେଲ୍ପଲାଇନ୍ ଦିଆହେଇଛି ଆପଣଙ୍କୁ। ଏତେ କରୋନା ଏତେ ମାତ୍ରା ବଢ଼ୁଛି, ଆପଣ ଟିକେ ନିଜେ ତ ସଜାଗ ରୁହନ୍ତୁ।
ସେଇଟା ଆଜ୍ଞା ଆମର ଭୁଲ ହେଇଯାଇଛି। ଆମେ କ'ଣ କରିପାରିବୁ?
ମେଡ଼ିକାଲ କେସ୍ ଆପଣଙ୍କର ପାସ୍ ତ ହେବା ଦରକାର। ମେଡ଼ିକାଲ ଆଇଛନ୍ତି ପ୍ରୁଫ୍ ଅଛି କିଛି ଆପଣଙ୍କର?
ହଁ, ଆମ ପାଖରେ ଅଛି ଆମର।
କ'ଣ ଅଛି?
ମେଡ଼ିକାଲ।
ତାଙ୍କର ପେସେଣ୍ଟ ପଡ଼ିଛନ୍ତି,
ହଁ, ପେସେଣ୍ଟ ଅଛନ୍ତି।
ଦେଖା।
ଠିକ୍ ଅଛି, ଆପଣ କ'ଣ କହିଲେ? ଆମେ ଅସୁବିଧା ଆପଣ କିଛି କହୁନୁ, ସାର୍ ମାନେ ବି କିଛି ଇଏ କରୁନାହାନ୍ତି, କିନ୍ତୁ କରୋନା ଯେଉଁ ମାତ୍ରାରେ ବଢ଼ିଲାଣି, ଆପଣ ନିଜେ ସଜାଗ ରହିବାକୁ ପଡ଼ିବ, ବୁଝିପାରୁଛନ୍ତି? ଆଉ ଏ ଭୁଲ କରିବେନି।
ସାର୍ଙ୍କୁ ଟିକେ ଦେଇଦିଅ।
ସାର୍, ଆପଣ କୁହନ୍ତୁ, ଯେଉଁ ଆଜି ରଖିଛନ୍ତି ଲୋକଙ୍କୁ, ଯେଉଁମାନେ ଫାଇନ୍ କାଟିଲେ କ'ଣ ପାଇଁ?
ତାଙ୍କର ପରମିସନ୍ କିଛି ନାହିଁ, ତେଣୁ ତାଙ୍କର ଆମେ କାଟିଲୁ, ମାନେ ଇଏ ଆଉ 100 ଟଙ୍କା ଫାଇନ୍ କଟା ହେଲା।
ଆଜ୍ଞା।
ହଁ, ଆଉ ସେ କହିଲେ ଆଉ ଏଭଳିଆ ଭୁଲ ଆମେ କରିବୁ ନାହିଁ।
ଆଜ୍ଞା, ଠିକ୍ ଅଛି, thank you.
ଏଇଟାକୁ ଉଠେଇଦେଲ।